ଦୋସ୍ତ, ଦେଖନ୍ତୁ, ଆମର ମକର ପାଇଁ ଇଏ ହେଉଛି ହଳଦିଆ କାକରା। ଦେଖନ୍ତୁ, ଇଏ ହେଉଛି ମଣ୍ଡା। ମଣ୍ଡା ଇଏ କଷା ସହିତ କରାହେଇଛି। ଇଏ ହେଉଛି ଆରିସା କାକରା। ଦୋସ୍ତ, ଦେଖନ୍ତୁ, ଇଏ ଏ ଯେଉଁ ପିଠା ଗୁଡ଼ରେ ପ୍ରସ୍ତୁତ ହେଇଛି, ଇଏ ପୁରା ମାସେ ରହିବ, ଇଏ ଖରାପ ହେବାର ନାହିଁ। ବହୁତ ଟେଷ୍ଟ, ଗୁଡ଼ରେ ତିଆରି ହେଇଛି। ମଣ୍ଡାକୁ ଅରୁଆ ଚାଉଳକୁ ପେସେଇକି ତାକୁ ଫାଷ୍ଟ ହେଉଛି ତାକୁ ପାଗି, ମାନେ ପାଗ କରିକି, ମାନେ ପାଗେଇକି, ତାପରେ ହେଉଛି ତାକୁ ଗୋଲ ଗୋଲ ଲଡ଼ୁ କରି ତାକୁ ହାଣ୍ଡିରେ ସିଝେଇ ଦେବ, କଷାକୁ ଭଜା କରିକି। ଦେଖନ୍ତୁ, ଆରିସା କାକରା ଦେଖିଲେ। ଆରିସା କାକରା ହେଉଛି ଗୁଡ଼ ଅଧିକ ପଡ଼ିବ, ଅରୁଆ ଚାଉଳ କମ୍। ଇଏ ହେଉଛି ହଳଦୀ ସହିତ ଅରୁଆ ଚାଉଳ କାକରା ତିଆରି ହେଇଛି, ପିଆଜ ମିଶିଛି, ତେଲରେ ତାକୁ ଛଣା ହେଇଛି। ମକର ପାଇଁ ସବୁ ଆମର ଏଇଭଳିଆ ସବୁ ପିଠା ପ୍ରସ୍ତୁତ ହୁଏ। ଦେଖନ୍ତୁ, ଆରିସା କାକରା ଇଏ 10-15 ଦିନ ଏବେ ରହିଲା ଆମର ସବୁ। ମୁଁ ତ ଫାଷ୍ଟ ମକର ଦିନ କରିପାରିଲିନି, ମୁଁ ଲାଷ୍ଟ ଦିନ କରିଛି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ରୁ ମୁଁ କରିପାରିନଥିଲି। ମକର ପାଇଁ ସବୁ ପିଠାପଣା ଏଇଭଳିଆ ଦୋସ୍ତ ଆମର ପ୍ରସ୍ତୁତ ହୁଏ। ପିଠା ନୁହଁ ଖାଲି, ସବୁ ଜିନିଷ ଆମର ହେଉଛି। ଫାଷ୍ଟ ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଆମର ଚିକେନ୍ ବି ହେଇଥିଲା। ତା ପରଦିନ କ'ଣ କହିବି, ଫିସ୍ ମାଛ ବି ହେଇଥିଲା। ଲାଷ୍ଟ ଦିନ ମୁଁ ମଣ୍ଡା, ଆରିସା କାକରା ଆଉ ହେଉଛି ଇଏ ହେଉଛି ଅରୁଆ ଚାଉଳରେ ହେଉଛି ତାକୁ ହଳଦୀ ଦେଇକି କରିଛି। ଦୋସ୍ତ, ଏଇଭଳିଆ। କାହିଁକିନା ଆପଣଙ୍କୁ ମୁଁ କହିଥିଲି ପୁତୁରାର ବାହାଘର ମୁଁ ରିଲ୍ସ ଦେଖେଇବି। ଭାଗ୍ୟ ବହୁତ ଖରାପ, କାହିଁକି ନା ସେଠି କରେଣ୍ଟ ସୁବିଧା ନାହିଁ, ମୋର ମୋବାଇଲ ବି ମୋର ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ବଡ଼ ଦୁଃଖର ବିଷୟ, ମୁଁ ଆପଣଙ୍କୁ ପୁତୁରାର ବାହାଘର ଭିଡ଼ିଓ ମୁଁ ଦେଖେଇ ପାରିଲି ନାହିଁ। ଦୋସ୍ତ, ମୋତେ କ୍ଷମା କରିଦେବେ। ମକର ପାଇଁ ମୁଁ ଟିକେ ଟେନସନ୍ରେ ରହିଗଲି,